ଚଳିତ ଥର ମ୍ୟାଟ୍ରିକ୍ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି ଏବଂ ଯେଉଁଭଳି ଭାବରେ ରେଜଲ୍ଟ ସାମ୍ନାକୁ ଆସିଛି, କୁହାଯାଉଛି ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ପାସ୍ ହାର ଟିକେ ଅଧିକା ଅଛି। 96.33% ରଖିଛନ୍ତି ଓମ୍ପ୍ରକାଶ କର ରଖିଛନ୍ତି। ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଓମ୍ପ୍ରକାଶ କର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଖବର ଆସିଛି, ତା ଭିତରେ 96.33% ରଖିଛନ୍ତି। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଏତେ ସୁନ୍ଦର ମାର୍କ ଆପଣ ରଖିଛନ୍ତି। କୋଉ ସବଜେକ୍ଟରେ ଆପଣଙ୍କର ସବୁଠୁ ଭଲ ହେଇଛି ଆଉ ମାର୍କକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ମୁଁ ମାର୍କକୁ ନେଇକି ଖୁସି ଅଛି, ବହୁତ ଖୁସି ଅଛି। ଆଶା ଟିକେ ଅଧିକ ଅଧିକ ଥିଲା, କିନ୍ତୁ ଟିକେ କମିଯାଇଛି ମାର୍କ। ତଥାପି ମୁଁ ଖୁସି ଅଛି ମ୍ୟାଥରେ।
ତଥାପି ଆପଣ ଆଶା କରିଥିଲେ?
ମୁଁ 98 ପରସେଣ୍ଟେଜ ଆଶା କରିଥିଲି, 96.33% ଅଛି। ଆଉ 2% ଅଧିକ ରହିଥିଲେ ମୋ ଆଶା ପୂରଣ ହେଇଥାନ୍ତା।
ବର୍ତ୍ତମାନ ସମୟରେ ଆମେ ଯେତିକି ରେଜଲ୍ଟ ଶୁଣିଲୁଣି, ଆପଣଙ୍କର ବୋଧେ ସର୍ବାଧିକ ଅଛି। କୋଉ ସବଜେକ୍ଟରେ ଟିକେ କମିଗଲା, ଯୋଉଥିପାଇଁ ଆପଣ ଭାବୁଛନ୍ତି କି ଆପଣ ଯୋଉ 98% ଆଶା କରିଥିଲେ ଟିକେ କମିଛି?
ମୋର ଇଂଲିଶ ଆଉ ସୋସିଆଲ ସାଇନ୍ସରେ ମାର୍କ ଟିକେ କମିଯାଇଛି। ଆଶା ଅଧିକ ଥିଲା। ଇଂଲିଶରେ 93 ମାର୍କ ଅଛି, 96, 97 ଆଶା ଥିଲା, ଟିକେ କମିଯାଇଛି। ସେହିପରି ସୋସିଆଲ ସାଇନ୍ସରେ ବି ଟିକେ କମିଯାଇଛି। ଆଉ ଟିକେ ଅଧିକ ରହିଥିଲେ ହୁଏତ ମୁଁ 98% ରଖିପାରିଥାନ୍ତି।
ଆଚ୍ଛା, ଗଣିତ ଭଳି ସବଜେକ୍ଟରେ ଆପଣ 100ରୁ 100 ରଖିଛନ୍ତି। କେମିତି କ'ଣ ପ୍ରିପାରେସନ ଥିଲା ମ୍ୟାଥମେଟିକ୍ସ ପାଇଁ?
ମୋର ତ ମ୍ୟାଥମେଟିକ୍ସ ଭଲ ହୁଏ। ମୋତେ ସବୁଠୁ ଅଧିକ ଭଲ ଲାଗେ ମ୍ୟାଥମେଟିକ୍ସ। ମୁଁ କ୍ଲାସ୍ 10ଥରେ ବୋର୍ଡ଼ ପାଇଁ ପ୍ରିପାରେସନ୍ କରେ 3ରୁ 4 ଘଣ୍ଟା। ବାକି ସମୟ ମୁଁ ଜେଇ ଆଡ଼ଭାନ୍ସର ବେସ୍ ପ୍ରିପାରେସନ୍ କରେ। ତେଣୁ ମୋର ମ୍ୟାଥ୍ ଭଲ ହୁଏ। ତେଣୁ ମୋର 100ରୁ 100 ଅଛି।
ଆପଣ ମ୍ୟାଟ୍ରିକ୍ ସହିତ ଆପଣ ଜେଇ ପାଇଁ ମଧ୍ୟ ପ୍ରିପାରେସନ କରୁଥିଲେ। ଦେଇଛନ୍ତି କି ଏକ୍ଜାମ ଆଟେଣ୍ଡ କରିଛନ୍ତି କି ନା 2 ବର୍ଷ ପାଇଁ ଆହୁରି ଅଧିକା ପ୍ରିପାରେସନ ବର୍ତ୍ତମାନ ଆପଣଙ୍କୁ ଆବଶ୍ୟକତା ରହିଛି?
ଜେଇ ଆଡ଼ଭାନ୍ସ ତ 12 କ୍ଲାସ୍ର, ତାର ବେସିକ୍ ଫଣ୍ଡା କ୍ଲିୟର।
ପ୍ରାକ୍ଟିସ୍ କରୁଥିବେ କ୍ୱେଶ୍ଚିନ୍ସ ଦେଖିକି, ଚଳିତ ଥରର କ୍ୱେଶ୍ଚିନ୍ ମଧ୍ୟ ଦେଖିଥିବେ।
ଆଜ୍ଞା, ମୁଁ ବେସିକ୍ ପ୍ରିପାରେସନ୍ କରୁଥିଲି ଜେଇ ଆଡ଼ଭାନ୍ସର, କିଛି କୋଶ୍ଚିନ୍ ସଲ୍ଭ କରୁଥିଲି, ତା ସହ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଥିଲି।
ତେବେ କୋଉ ସବଜେକ୍ଟଟି ଆପଣଙ୍କୁ ସବୁଠୁ ଭଲ ଲାଗେ ପଢିବା ପାଇଁ ଆଉ ତା ପିଛା ଆପଣଙ୍କୁ କେତେ ସମୟ ପରିଶ୍ରମ କରିବାକୁ ପଡେ, ଗଣିତକୁ ଛାଡ଼ିକି?
ଗଣିତକୁ ଛାଡ଼ିକି ମୋତେ ସାଇନ୍ସ ଭଲ ଲାଗେ। ସାଇନ୍ସ ଲାଗି ମୁଁ ଡେଲି ଘଣ୍ଟେରୁ ଦେଢ଼ ଘଣ୍ଟା ଟାଇମ୍ ଦିଏ।
ତେବେ କେତେ ସମୟ ଆପଣ ସିଡ୍ୟୁଲ, ଯେମିତି କହୁଛନ୍ତି ଜେଇ ପାଇଁ ବି ପ୍ରିପେୟାର ହେଉଛନ୍ତି, ତା ସହିତ ମ୍ୟାଟ୍ରିକ୍ ପାଇଁ ବି ପଢୁଥିଲେ, କାରଣ ବୋର୍ଡ ଏକ୍ଜାମ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ ଆମ ଷ୍ଟୁଡେଣ୍ଟ କ୍ୟାରିୟର ଭିତରେ। କେମିତି କ'ଣ ଟାଇମ୍ ମେଣ୍ଟେନ୍ କରୁଥିଲେ, କାହାକୁ କେତେ ସମୟ ଦଉଥିଲେ ପଢିବା ପାଇଁ?
ନିଶ୍ଚିତ ଭାବେ ମ୍ୟାଟ୍ରିକକୁ ଟିକେ ଅଧିକ ଟାଇମ୍ ଦେଉଥିଲି। ବାକି ଜେଇ ଆଡ଼ଭାନ୍ସ ପାଇଁ 2ରୁ 2.5 ଘଣ୍ଟା ପଢ଼ୁଥିଲି ଦିନକୁ। ସ୍କୁଲ ଆୱାରକୁ ଛାଡ଼ିଦେଲେ ସନ୍ଧ୍ୟାବେଳେ ଆସିକି ମୁଁ ସ୍କୁଲର ହୋମୱାର୍କ କରୁଥିଲି ଓ ତାପରେ ଜେଇ ପାଇଁ ପ୍ରିପାରେସନ୍ କରୁଥିଲି।
ଆଚ୍ଛା, ବର୍ତ୍ତମାନ ସମୟରେ ଆମେ ଯେତେବେଳେ କମ୍ପିଟେଟିଭ ହେଇଗଲାଣି ଦୁନିଆ, ସମସ୍ତେ ମେଡିକାଲ ପାଇଁ କୁହନ୍ତୁ, ଜେଇ ପାଇଁ କୁହନ୍ତୁ, ସମସ୍ତେ ନିଟ୍, ଜେଇ ଏସବୁ କ୍ଲାରିଫାଇ କରିବା ପାଇଁ ଚାହୁଁଛନ୍ତି ଆଉ ବେସ୍ରୁ ଷ୍ଟ୍ରଙ୍ଗ ହେବା ପାଇଁ ସମସ୍ତେ ଚାହୁଁଛନ୍ତି। ଏଇ ସମୟରେ ଗୋଟେ ଛାତ୍ର ସ୍ମାର୍ଟ ରିଡିଂ କରିବା କଥା କି ହାର୍ଡ ରିଡିଂ କରିବା କଥା? ମାନେ ସ୍ମାର୍ଟ ୱାର୍କ କାମ କରେ ନା ହାର୍ଡ ୱାର୍କ କାମ କରେ?
ଏଇଟା ଡିପେଣ୍ଡ କରେ ଆଇକ୍ୟୁ ଉପରେ। ଯାହାର ଆଇକ୍ୟୁ ଷ୍ଟ୍ରଙ୍ଗ ଥିବ, ତାକୁ ମାନେ ସ୍ମଲ୍ ଆମାଉଣ୍ଟ ଅଫ୍ ହାର୍ଡୱାର୍କରେ ବି ସେ ଅଧିକ ମାର୍କ ରଖିପାରିବ। କିନ୍ତୁ hard work is necessary, very much necessary. ତେଣୁ ହାର୍ଡ଼ୱାର୍କ ବି ବହୁତ ଆବଶ୍ୟକ।
ଗୋଟେ ଟାଇମ୍ ସିଡ୍ୟୁଲ ରେଡି କରିବା କଥା, ଗୋଟେ ପ୍ୟାଟର୍ନ ରେଡି କରିବା କଥା ପାଠ ପଢିବା ପାଇଁ।
ଆଜ୍ଞା।
ତେବେ ଆଗକୁ କ'ଣ ଆଶା ଅଛି? ଜେଇ ତ କହୁଛନ୍ତି, ଜେଇ ପାଇଁ ପ୍ରିପେୟାର କରୁଛନ୍ତି, ତାପରେ ଆଗକୁ ଫ୍ୟୁଚରକୁ ନେଇକି କ'ଣ ଏମ୍ ଅଛି ଆପଣ?
ମୁଁ ଆଇଆଇଟିରେ ପଢ଼ିବି ଓ ଆଇଆଇଟି ପରେ ସାଇଣ୍ଟିଷ୍ଟ ହେବି।
ଆଇଆଇଟି ପଢିଲା ପରେ ଆପଣ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛନ୍ତି?
ଆଜ୍ଞା।
ତେବେ ଯୋଉ ଷ୍ଟୁଡେଣ୍ଟ ମାନେ ଆ ପରେ ଆପଣଙ୍କ ବି ତଳ ବ୍ୟାଚ୍ର ପିଲା ଥିବେ, ନାଇନ୍ଥ କ୍ଲାସ୍, ତାଙ୍କୁ ଷ୍ଟ୍ରାଟେଜି କ'ଣ ଦେବେ? ଇନ୍ ସର୍ଟ ଷ୍ଟ୍ରାଟେଜି କ'ଣ ଦେବେ, କେମିତି ସେମାନେ ପ୍ରିପେୟାର ହେବେ ଆଉ ସେମାନେ ମାର୍କ ବେସିସ୍ ପାଇଁ ପଢିବା କଥା ନା ପାଠଟା ଜାଣିବା ପାଇଁ, ବେସ୍ ଷ୍ଟ୍ରଙ୍ଗ କରିବା ପାଇଁ ପଢିବା କଥା?
ଟେନ୍ଥଟା ତ ଟେନ୍ଥର ମ୍ୟାଟ୍ରିକ୍ ପରୀକ୍ଷା ତ ମୂଳଦୁଆ। ଏଇଥିରେ ତ ମାର୍କ ଏତେ ମ୍ୟାଟର କରୁନି ଆଜିକାଲି। ଏଣ୍ଟ୍ରାନ୍ସ ଏକ୍ଜାମ୍ ଆଜିକାଲି ବହୁତ ମାଇନେ ରଖୁଛି। ତେଣୁ ମୁଁ ପିଲାମାନଙ୍କୁ କହିବି ଯେ ଉପଦେଶ ଦେବି, ସେମାନେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପ୍ରିପେୟାର କରନ୍ତୁ, ତା ସାଙ୍ଗରେ ସାଙ୍ଗରେ ଯେତେ ସାଇନ୍ସ ମ୍ୟାଥର ଫଣ୍ଡାମେଣ୍ଟାଲ କ୍ଲିୟର କରନ୍ତୁ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ସାଇଡ଼୍ରେ ତୟାରୀ କରନ୍ତୁ।
96.33% ରଖିଛନ୍ତି ୟୁନିଟ୍ 8ର ଓମ୍ ପ୍ରକାଶ କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।